ଦୁର୍ନୀତି ନିବାରଣ ସଚେତନତା ଶିବିର ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ମେଳା। ମାହାଙ୍ଗା, କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ସ୍ଥିତ ପଞ୍ଜାବ ବ୍ୟାଙ୍କ ପକ୍ଷରୁ ଦୁର୍ନୀତି ନିବାରଣ ସଚେତନତା ଶିବିର ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ପ୍ରଦାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁସୁପୁର, ପଣସପୁର, ଲଳିତଗିରି, ମୂଳବନ୍ତ ଏବଂ ରାହାଣିଆ ପଞ୍ଚାୟତ ପ୍ରାୟ 52 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଛି। ଏହି ଉତ୍ସବରେ 52ଟି ସ୍ୱୟଂ ସହାୟକ ଗୋଷ୍ଠୀ, 200ରୁ ଅଧିକ ସଭାପତି ଓ ସମ୍ପାଦକ ଉପସ୍ଥିତ ରହି ଦୁର୍ନୀତି ନିବାରଣ ନିମନ୍ତେ ସଚେତନତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବ୍ୟାଙ୍କ ପକ୍ଷରୁ ସରକାରୀ ଯୋଜନା ମାଧ୍ୟମରେ ଯୋଗାଇ ଦିଆଯାଉଥିବା ଋଣର ଫସଲ ସଫଳ ବିନିଯୋଗ କରି ନିଜ ନିଜର ଆର୍ଥିକ ମାନଦଣ୍ଡର ସୁଦୃଢ଼ କରିବା ସମେତ ପରିବାର ତଥା ସମାଜର ଉନ୍ନତିରେ ସହାୟକ ହୋଇପାରିବ ବୋଲି ଉପସ୍ଥିତ ବ୍ୟାଙ୍କ ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ଭାଗ୍ୟଧର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କଟକ ମଣ୍ଡଳ ଅଧିକାରୀ ଜଗବନ୍ଧୁ ପାଢ଼ୀ, ଯୋଜନା ଅଧିକାରୀ ଦୀପକ ପ୍ରଧାନ, କୁସୁପୁର ଶାଖା ପରିଚାଳକ ଯଶବନ୍ତ ମିଞ୍ଜ, କୃଷି ଅଧିକାରୀ ବିଶେଷଣ ମହାନ୍ତି, ଦେବବ୍ରତ ଖୁଣ୍ଟିଆ, ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ସୁଜାତା ମହାନନ୍ଦିଆ, କୁସୁପୁର ସରପଞ୍ଚ ମମତା ସାହୁ, ସମିତି ସଭ୍ୟା ମେନଲା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବ ପରିଚାଳନାରେ ବ୍ୟାଙ୍କ ସଖୀ ସସ୍ମିତା ନାୟକ, ଦଶରଥ ଜେନା, ଅମିତାଭ ପଣ୍ଡା, କୈଳାସ ଚନ୍ଦ୍ର ବେହେରା, ଜଗବନ୍ଧୁ ପାତ୍ର, ଉମେଶ ଚନ୍ଦ୍ର ପ୍ରଧାନ, ଶ୍ରୀଧର ସାହୁ, ସୁନୀଲ କୁମାର ଦାସ, ଅମିତାଭ ପଣ୍ଡା, କୈଳାସ ଚନ୍ଦ୍ର ବେହେରା, ଜଗବନ୍ଧୁ ପାତ୍ର, ଉମେଶ ପ୍ରଧାନ, ଶ୍ରୀଧର ସାହୁ, ସୁନୀଲ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।